ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନେ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଇ ଦେଉଛି। ଏଇଠି ଷ୍ଟାର୍ଟିଂରୁ କହିଥିଲି ଯେ ଦେଖନ୍ତୁ, ମାନେ ମୁଣ୍ଡ ଫୁଣ୍ଡ କିଛି 2 ଦିନ ହେଲାଣି କୁଣ୍ଡା ହେଇନି। ତ ଆକ୍ଚୁଆଲି ହେଇଛି କ'ଣ ନା ଦେହ ଟିକେ ଖରାପ ହେଇଯାଇଛି, ଯାହାଦ୍ୱାରା କି କାଲିର ବ୍ଲଗ୍ଟି ଅପଲୋଡ଼ କରିପାରିନି। ମାନେ କାଲିର ବ୍ଲଗ୍ ତ କିଛି ବନେଇ ହିଁ ନାହିଁ, ମାନେ ଏତେ ଟିକେ ଦେହ ଟିକେ ଭଲ ଲାଗିଲାନି, ମାନେ ଟିକେ ଜ୍ୱର ବି ହେଇଯାଇଥିଲା। ଆଉ ସେଥିପାଇଁ ତ ଫାଇନାଲି ଏଇଠି ଆପଣଙ୍କୁ ସକାଳୁ ସକାଳୁ ସ୍ୱାଗତ ଜଣାଇ ଦେଉଛି ମୋ ବ୍ଲଗ୍ରେ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଟିକେ ଭଲରେ ନାହିଁ, ମୋ ଦେହ ଟିକେ ଖରାପ ହେଇଯାଇଛି। ଆଉ ତ ଚାଲନ୍ତୁ, ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ ଜଣାଇଦେଲି ମୋ ବ୍ଲଗ୍ରେ। ତ ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ତ ଆଜିର ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ, ତ ମାନେ ଦେହ ଟିକେ ଭଲ ଅଛି। କାଲି କରିବି କରିବି ବୋଲି କିଛି ବୋଲି ନହେଲେ ଆଟଲିଷ୍ଟ ଆପଣମାନଙ୍କ ପାଇଁ ଟିକେ ଦେହ ଖରାପ ଅଛି ବୋଲି ଦୁଇପଦ କଥା ହେଇଯିବି ବୋଲି ଭାବୁଥିଲି ଟିକେ ବ୍ଲଗ୍ କରିକି, ବଟ୍ ସେତିକି ବି କରିପାରିଲିନି। ତ ଆଜିର ଭିଡ଼ିଓରେ କିଛି ଟିକେ ଖାଲି କାଲିର ଯାହା ଟିକେ ଦେହ ଖରାପ ବେଳେ ମୋର ରୁହି କେତେ ମୋର ସେବା କରିଛି, ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିବି ଅଳ୍ପ। ତ ଫାଇନାଲି ଏବେ ସକାଳୁ ଗାଧେଇ ପାଧେଇକି ଆସିଗଲେଣି, କିନ୍ତୁ ମୁଣ୍ଡ କ'ଣ କରିଛି ନା ତେଲ ଫେଲ ଟିକେ ଲଗେଇକି ପୁରା ଇଏ କରିଦେଇଛି, କାରଣ ଯେହେତୁ ମାନେ ଓଷା ଇଏ ଥିଲା, ତାପରେ ପରେ ମଙ୍ଗଳବାର ଇଏ ପଡ଼ିଯାଇଥିଲା, ମୁଁ ଟିକେ ତେଲ ଫେଲ ଲଗା ଲଗି କରିନଥିଲି। ତାପରେ ବୁଧବାର ଦିନ ଯାଇ ଯେତିକି ହେଲା ପରଠୁ ଟିକେ ଦେହ ଖରାପ ହେଇ ଆସିଥିଲା। ତାପରେ ଗୁରୁବାର ତ ସହଜେ ତେଲ ଲଗାନ୍ତିନି, ତ ସେଥିପାଇଁ ସକାଳୁ ସକାଳୁ ଉଠିକି ତେଲ ଫେଲ ଲଗେଇ ଦେଇଛି, କିନ୍ତୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି ଏପର୍ଯ୍ୟନ୍ତ, ଗାଧୁଆ ପାଧୁଆ ସରିଗଲାଣି। ତ ଫାଇନାଲି ମୁଁ ଏଠି ଆସିଗଲି। ଆସିଥିଲା କ'ଣ ନା ଦେହ ଯେହେତୁ ଖରାପ ଟିକେ 2 ଦିନ ହେଲାଣି, ପାଟିକି ଖାଇବାକୁ କିଛି ଇଏ ନଥିଲା, ତ ଚୁନା ମାଛ ଟିକେ ଖାଇବାକୁ ଇଚ୍ଛା ହେଇଥିଲା। ଆଜି ଯେହେତୁ ଶୁକ୍ରବାର ବାରି ଥିଲା, ତ କହିଥିଲି ରୁହିଙ୍କ ପପାଙ୍କୁ ଟିକେ ଆଣିବା ପାଇଁ, ସେ ଯାଇଥିଲେ ଆଣିବା ପାଇଁ। ତ ସେଇଟା ଧୋଇ ଧାଇକି ରେଡ଼ି କରିକି ରଖିଲି। ଆଉ ତା ସହିତ ରୁହି ସେପଟେ ଗାଧେଇକି ଇଏ ପଳେଇ ଆସିଥିଲା, ମୁଁ ପଳେଇଲି ତାକୁ ଖୋଇବା ପାଇଁ। ତା ପୂର୍ବରୁ ଆଉ ଟିକେ କ'ଣ କ'ଣ ଆଇଟମ୍ ହେବ, ତା ଭିତରେ ମୁଁ ଏଇଠି ଟିକେ ପାମ୍ପଡ଼ ବି ଭାଜିଦେଲି, କାରଣ ଆଉ ତ ବେଶୀ କିଛି ଇଏ କରିବିନି, କାରଣ ରୁହି ତାଙ୍କ ପାପା ସିଏ ବି କହୁଥିଲେ ଟିକେ ଚୁଡ଼ା ଖାଇବେ ବୋଲି। ଆଉ ଯେହେତୁ ଆଜି ସକାଳର ବ୍ରେକଫାଷ୍ଟରେ କିଛି ଇଏ ନାହିଁ, ସମସ୍ତେ ଆମେ ଟିକେ ଚୁଡ଼ା ଅଳ୍ପ ଅଳ୍ପ ଖାଇଦେବୁ ଟିକେ। ଆଉ ତ ସେଥିପାଇଁ ଚୁଡ଼ା ଦହି ଏସବୁ ଅଛି, ଟିକେ ଟିକେ ଖାଇବୁ। ଆକ୍ଚୁଆଲି ପେଟ ଫେଟ ଗରମ ଟିକେ ବି ହେଇଯାଉଛି, ତ ସେଥିପାଇଁ। ଆଉ ସେଥିପାଇଁ ଏଇଠି ଟିକେ ଖାଲି ପାମ୍ପଡ଼ ଯାହା ଛାଣିଲି। ତ ଏଇଠି ମାନେ କହନ୍ତି ନା ଜ୍ୱର ପାଟିକି ପୁରା ପାମ୍ପଡ଼ଟା ମାନେ ଏମିତି ଟିକେ କିଛି ଚୋବେଇକି, ମାନେ ଟିକେ ଲୁଣି ଲୁଣି ଜିନିଷ, ମାନେ ପାଟିକି କିଛି ବି ରୁଚୁନି ମାନେ ଭଲରେ। ତ ଏଠି ଟିକେ ଖାଇକି ମୁଁ ଚାଲିଲି ଏଇଠି ରୁହିକି ଖୋଇବା ପାଇଁ। ଆଉ ତା ଭିତରେ ଏଇଠି ଟାଇମ୍ ବି ହେଇଯାଇଥିଲା। ରୁହିକି ଖୋଇଲା ପରେ ମୁଁ ଟିକେ ବି ଗଡ଼ପଡ଼ ହେଇକି ଟିକେ ରେଷ୍ଟ କରିକି ଏଇଠି ଆସିଲି ଫାଇନାଲି। ତ ଏଇଠି ମାଛ ଟିକେ ଆକୁ ଭାଜି ଦେବା ପାଇଁ। ତ ଚାଲନ୍ତୁ, ଏବେ ତାକୁ ସବୁ ଅଳ୍ପ ଅଳ୍ପ କରିକି ଭାଜିଦେବା। ଯେହେତୁ ଏଇ ମାଛ ଗୁଡ଼ା ନା ତାର ଟିକେ ବଡ଼ ସାଇଜ୍ ଅଛି, ମାନେ ତା ପେଟରେ ଟିକେ ମଞ୍ଜି ଇଏ ହେଇଯାଇଛି, ଯାହାଦ୍ୱାରା କି ମାନେ ତାକୁ ଆଟ୍ ଏ ଟାଇମ୍ ଯଦି ସବୁ ପକେଇଦେବି ନା, ତ ଭଲରେ ଭାଜି ହେବନି, ତାପରେ କେଞ୍ଚି ମେଞ୍ଚି ହେଇକି ସବୁ ଭାଙ୍ଗିଯିବ। ଆଉ ତ ସେଥିପାଇଁ ତାକୁ ଅଳ୍ପ ଅଳ୍ପ ଗୋଟି ଗୋଟି କରିକି ମୁଁ ତାକୁ ଭାଜିଦେବି। ତ ଯେହେତୁ ଇଏ ହେଇଛି, ଗରମ ଭାତ ବି ରୋଷେଇ ହେଇଛି, ପଖାଳ ବି ହେଇଛି, ତା ସହିତ ଆମ୍ବ, ତା ସହିତ ଆଉ ରୁହି ଯେହେତୁ ଗରମ ଭାତ ଇଏ ଖାଇବ, ତା ପାଇଁ ବି କିଛିଟା ଟିକେ ଅଳ୍ପ ତରକାରୀ ଇଏ କରିବାକୁ ପଡ଼ିବ। ତ ସେଇଥିରେ ବି ମୋର ବି ଚଳିଯିବ, ଆଉ କିଛି ବେଶୀ ଆଇଟମ୍ କରିବିନି। ଆଉ ତ ଏଇଠି ଯାହା କେବଳ ମାଛ ଇଏ କରିବି। ଆଉ ତା ଭିତରେ ଏଇଠି ମୋର ମାଛ ବି ଲାଷ୍ଟ ଇଏ ହେଇଗଲାଣି। ତ ଏଇଠି ଫାଇନାଲି ସବୁ ମାଛକୁ ଗୋଟି ଗୋଟି କରିକି ଭାଜିଦେବା ଚାଲନ୍ତୁ। ଆଉ କେବଳ ଭଜା ମାଛ ହିଁ ଇଏ କରିବି, ଛୋଟ ମାଛର ଆଉ କୌଣସି ଆଇଟମ୍ ମୁଁ ବନେଇବି ନାହିଁ। ହାଲକା ଗୋଟେ ସିମ୍ପଲ୍ ତରକାରୀ, ଦରକାର ପଡ଼ିଲେ ବି ରୁହିକି ବି ସେଇ ମାଛରୁ ଟିକେ ଟିକେ ବାଛିକି ମୁଁ ତାକୁ ଖୋଇଦେବି। ଆଉ ଟିକେ କାରଣ ବଡ଼ ବଡ଼ ସାଇଜ୍ ଅଛି, ତ ମୁଁ ସେଇଥିରୁ ହିଁ ତାକୁ ବି ଖୋଇଦେବି, କାରଣ ଆଉ ବେଶୀ କିଛି କରିବାକୁ ହିଁ ଇଚ୍ଛା ନାହିଁ। ଆଉ ରୁହି ତାଙ୍କ ବାବା ବି ସିଏ ବି ଚୁଡ଼ା ଇଏ ଖାଇଦେବେ। ସକାଳୁ ମୁଁ ବି ଟିକେ ବି ଏମିତି ଖିଆଖି ହେଇଯାଇଛି ଆମର। ସକାଳ ବ୍ରେକଫାଷ୍ଟ ଆମର କିଛି ଇଏ କରାହେଇନି ଏତେ ଠିକ୍ରେ, ମାନେ ଠିକ୍ରେ ହେଇଯାଇଛି, ବଟ୍ କିଛି ରୋଷେଇବାସ ଠିକ୍ରେ କରାହେଇନି, କାରଣ ଚୁଡ଼ା ଯେଉଁଠି ଖିଆ ହେଇଛି, ତା ଭିତରେ ଏଇଠି ମୋର କାମ ବି ସରିଗଲାଣି। ଏଇଟା ଲାଷ୍ଟ ଭାରି ମାଛଟା ଥିଲା, ମୁଁ ଏଇଠି ପକେଇଦେଲି। ତ ଫାଇନାଲି ଏବେ ଚାଲନ୍ତୁ ଭାରି। ତ ୟା ପରେ ମୁଁ ଯାଇକି ପୁରା ଭଲରେ ପୁରା ରେଷ୍ଟ ନେଇଯାଇଥିଲି। ତ ଏବେ ୟା ପରେ ମୁଁ ଆସିକି ରୁହିକି ଖାଇବା, ମାନେ ଦ୍ୱିପହର ଟାଇମ୍ ଆସିକି ପହଞ୍ଚିଗଲା ସାଙ୍ଗମାନେ। ତ ଏବେ ମୁଁ ରୁହିକି ଖୋଇକି ତାପରେ ରୁହି ତାଙ୍କ ବାପା ବି ଅଫିସରୁ ଆସିଥିଲେ, ସିଏ ବି ଖିଆପିଆ କରିଥିଲେ। ବଟ୍ ମୁଁ ସେ ପର୍ଯ୍ୟନ୍ତ ମାନେ ଦେହଟା ଯାହାହେଲେ ଭଲ ଲାଗୁନି, ଖାଲି ଟିକେ ଏମିତି ବସିଲା ବେଳକୁ ଟିକେ ମନ ହେଉଛି କେଉଁଠି ଗଡ଼ି ପଡ଼ିବାକୁ, ଶୋଇବାକୁ। ଏମିତି ଆପଣମାନଙ୍କର ବି ହୁଏ ନା ନାହିଁ କହିବେ। ତା ଭିତରେ ଏଇଠି ଏମିତି ହେଇଥିଲା, ତ ସେଥିପାଇଁ ଆଉ ଏଇଠି ମୁଁ ଆସିକରି ଟିକେ ଖାଇବା ପାଇଁ। ତ ଚାଲନ୍ତୁ, ଏଇଠି ମୁଁ ଟିକେ ଆମ୍ବ ଇଏ କାଟିଦିଏ। ତ ଆମ୍ବ ହେଲା ଆମର ମାନେ ଆମର ଜଣେ ନେବର, ମାନେ ସାଇଡ଼୍ରେ ଜଣେ ରହନ୍ତି ମାଉସୀ, ତାଙ୍କର ଦେଇଥିଲେ, ତାଙ୍କର ଗଛ, ବାଡ଼ି ଗଛ ଆମ୍ବ।
ଏଠି କାଟିଲି ଆମ୍ବ, ତା ସହିତ ମାଛ ନେବି, ତା ସହିତ ଏଠି ଭାତ ବାଢ଼ିଛି। ଚାଲନ୍ତୁ ଯିବା ଖାଇଦେବା, କାରଣ ଟାଇମ୍ ଆସିକି 3ଟା ଇଏ ଉପରେ ହେଲାଣି। ଆଉ ଦେହ ଟିକେ ଭଲ ଅଛି ଏବେ। ଆଉ ଖାଇ ପିଇ ସାରିବା, ତାପରେ ମୁଁ କାରଣ ଟିକେ କୁଣ୍ଡା କୁଣ୍ଡି କରିବା। 2 ଦିନ ହେଲାଣି ଦେହ ହାତ ଟିକେ ଭଲ ନାହିଁ, କାଲିର ସେଥିପାଇଁ ଭିଡ଼ିଓ ବି ଅପଲୋଡ଼ କରିନି। ତ ଚାଲନ୍ତୁ ଏବେ ଯିବା।
ରଖୁଛି, ବାଏ, ଖାଇସାରିଲେ ଦେଖା।
ତ ଏଇଠି ସାଙ୍ଗମାନେ, ଏଇଟା ହେଲା କାଲିର ଭିଡ଼ିଓ। କାଲି ଯେହେତୁ ମୋର ଟିକେ ଦେହ ମାନେ ଦେହ ହାତ କ'ଣ କି ମାନେ ଟିକେ ଘୋଳା ବିନ୍ଧା ଟାଇପ୍ର ହେଉଥିଲା ଆଉ ମୁଣ୍ଡ ଫୁଣ୍ଡ ବି ଟିକେ ବିନ୍ଧୁଥିଲା, ଯାହାଦ୍ୱାରା କି ଆଉ ରୁହି ମୋର କେୟାର ନେଉଥିଲା, ମାନେ ମୋତେ ଟିକେ ମୋଡ଼ା ଘଷା କରିଦେଉଥିଲା। ଆଉ ତାକୁ ମାନେ ସେ ଜାଣୁଛି ଯେ ମାମାର ଦେହ ଖରାପ ହେଇଯାଇଛି, ତ ମୁଣ୍ଡ ଟିକେ ଚିପି ଦେଉଛି, ମୋ ଉପରେ ଟିକେ ଶୋଇପଡ଼ୁଛି, ମୋତେ ଏମିତି ଟିକେ ଗେଲ କରିଦେଉଛି କି ଯେମିତି ମାମା ଟିକେ ଭଲ ହେଇଯାଉ ଶୀଘ୍ର ଶୀଘ୍ର। ତ ଏମିତି ଚଲେଇଥିଲା। ତ କାଲି ଯାହା ଯାହା ସବୁ ଘଟିଥିଲା, ସେଇ ଭିଡ଼ିଓଟି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି କି ମୋ ରୁହି କେତେ ମାନେ ବୁଝିବା ପିଲାଟା ହେଇଗଲାଣି, ମାନେ ବୁଝିଲାଣି ଯେ ଦେହ ପା ଖରାପ ଅଛି, ଏମିତି ଅଛି ବୋଲି। ସେ ତାକୁ କହିଲି ଟିକେ ଅଣ୍ଟା ଟିକେ, ପିଠି ଟିକେ ଆଉ ସବୁ ଏମିତି କରୁଥାଏ। ତା ଭିତରେ ବି ଆପଣମାନଙ୍କୁ ଟିକେ ହାଏ ବି କହିଦେଉଥାଏ। ତ ଏମିତି ଆଉ ମୋତେ ଟିକେ ନିଦ ଲାଗିଲା ବେଳକୁ ମୁଁ ଶୋଇବି କ'ଣ, ଓଲଟି ସେ ମୋତେ ଉଠେଇ ଦେଉଛି କି ମାମା ଉଠି ପଡ଼, ଭଲ ହେଇଗଲା ବୋଲି। ମାନେ ସେ ଦୁଇଥର ଚିପି ଦେଉଛି, ତାପରେ କହୁଛି ମାମା ଉଠି ପଡ଼, ଭଲ ହେଇଗଲାଣି ଦେହ, ମାମା ଉଠି ପଡ଼। ମାନେ ଏମିତି ବି ପିଲା, ସେ ଟିକେ ରେଷ୍ଟ ବି କରେଇ ବି ଦେବନି, ଆଉ କ'ଣ କହିବି। ତ କାଲି କିନ୍ତୁ ସେ ମୋର ବହୁତ ବି ମାନେ ମୋର କେୟାର ନେଇଛି, ମାନେ ମୋର ଟିକେ ଅଣ୍ଟା ପିଠି ଗୋଡ଼ ହାତ ଟିକେ ଚିପି ଚାପିକା ଦେଇଛି, ତା ସହିତ ମୁଣ୍ଡ ଫୁଣ୍ଡ ବି ଟିକେ ଚିପି ଚାପି ଦେଇଛି। ତ ଫାଇନାଲି ସାଙ୍ଗମାନେ, ଏବେ ମାନେ ଖାଇବା ପିଇବା ସାରିକି, ଘର କାମ ସବୁ ସାରି, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯାଇକି ଆସିଲି। ଆଉ ତ ଏବେ ଟିକେ ଦେହଟା ଭଲ ଲାଗୁଛି। ଆଉ ଟିକେ ଦେହଟା ଟିକେ ଖରାପ ହେଇଯାଇଥିଲା, ଏଇ ଯେଉଁ ଟିକେ ମୁଣ୍ଡ ଫୁଣ୍ଡ ଧୁଆ ହେଇକି ସେ ଯେଉଁ ଓଷା ଫୋଷା ଯେଉଁ ସାବିତ୍ରୀ ଇଏରେ, ତାପରେ ଏଇ ଯେଉଁ ପାଗ, ଯେଉଁ ପୁରା ବର୍ଷା ପାଗରେ ମୁଣ୍ଡ ଧୁଆକୁ ସେଥିରୁ ଟିକେ ହେଇଯାଇଥିଲା ଜ୍ୱର ଫର ଏମିତି। ଆଉ ଏବେ ଦେହ ଭଲ ଅଛି। ତ ସେଇଥିପାଇଁ କାଲିର ବ୍ଲଗ୍ଟା ବି କଣ୍ଟିନ୍ୟୁ କରିପାରିନଥିଲି। ଆଉ ତ ଏଇଠି ମୋ ବ୍ଲଗ୍ଟା ବି ଏଣ୍ଡ କରିଦେଉଛି। ଦେଖିବା ଆଉ ଯାହା ଯାହା ନୂଆ ନୂଆ ଆଗକୁ ହେବ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖା କରିବା, ଦେଖିବା। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ସାଙ୍ଗମାନେ ଆସିକି ପହଞ୍ଚିଗଲି। ଆଉ ତ କାଲିର ଭିଡ଼ିଓରେ ମାନେ ରୁହି ମୋର କେତେ କ'ଣ ମାନେ ମୋର କେୟାର ନେଇଛି, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ସତ କଥା କହିବି, ମାନେ ଘରର ଗୋଟେ ଝିଅଟା ଥିଲେ ନା, ସେ ପରିସ୍ଥିତିଟା ହିଁ ବୁଝେ। ଆଉ ଘରକୁ ଯଦି ଗୋଟେ ଝିଅ ପିଲାଟେ ଥିବ, ଝିଅ ଛୁଆଟେ, ସେ ମାନେ ଘରର ପରିସ୍ଥିତି, ମାନେ ଗୋଟେ ମା ହଉ କି ବାପା ହଉ କି ଘରର ଭାଇ ଭଉଣୀ ଯିଏ ବି ହୁଅନ୍ତୁ, ତାଙ୍କ ଦୁଃଖଟା କେବଳ ଝିଅ ପିଲା ହିଁ ବୁଝିପାରନ୍ତି। ଆଉ ଯେହେତୁ ମୋର ଦେହ ଖରାପ ଥିଲା, ତ ରୁହି ଛୋଟ ଛୁଆଟା, କିନ୍ତୁ ସେ ମାଇଣ୍ଡରେ ଜାଣିପାରୁଛି ଯେ ମାମାର ଆଜି ଗୋଟେ କିଛି ହେଇଛି ବୋଲି। ଆଉ ସେ ଖାଲି ଯାହା କଲବଲ ହେଇଯାଉଥାଏ, ଯାହା ଟିକେ କହିଲେ ପାଣି ଆଣିକି ଦେ, ଇଏ ଦେ, ସିଏ ଦେ, ସବୁ କରି ପକାଉଥାଏ। ଆଉ ମୋ କଥା ବି ସେ ବୁଝିଛି। ମାନେ ଏଥିରୁ ଜାଣିବା କଥା ଯେ ଝିଅ ଛୁଆଟା ସେ ସମସ୍ତଙ୍କ ଦୁଃଖ ବୁଝିପାରେ। ଆଉ ତ ଏଇଆ ହିଁ କହିବି। ତ ମାନେ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି, ମୁଁ ତ ଆଉ କିଛି କହିପାରିବିନି। ରୁହି ତ ଏତିକି ସାଙ୍ଗମାନେ କହିବି, ରହୁଛି।